बीजेपी मुर्दाबाद, मुर्दाबाद, मुर्दाबाद। अरे बीजेपी मुर्दाबाद, अरे बीजेपी मुर्दाबाद, अरे मोहन सरकार मुर्दाबाद, अरे मोहन सरकार मुर्दाबाद, अरे मोहन सरकार मुर्दाबाद। भ्रष्टाचार का एक ही काल, अरे भ्रष्टाचार का एक ही काल, भ्रष्टाचार का एक ही
इनकलाब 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 जिंदाबाद। शहीद भगत सिंह अमर रहे, शहीद भगत सिंह अमर रहे, बाबा साहेब अमर रहे।
ଭବାନୀ ସାହୁ, ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ରେ ସମ୍ବିଧାନ ଦିବସ ତଥା ଆମ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରିଛୁ। ଆମେ ସମସ୍ତେ ଗୋଟେ ର୍ୟାଲିରେ ଆସିଲୁ, ଆମର ଯେନ୍ ନିଶାମଣି ପଡ଼ିଆରୁ ବାହାରିକିନା ଗାନ୍ଧୀ ଛକ ତକ। ଗାନ୍ଧୀ ଛକରେ ଆମର ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ ହେଲା ଏବଂ ତାପରେ ଆମେ ଜିଲ୍ଲାପାଳ ଅଫିସକେ ଗୋଟେ ଦାବିପତ୍ର ଦେବାର୍କେ ଆସିଲୁ, ଯେନ୍ଥିରେ କି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ କେତେଟା ଦାବି ଦିଆଯାଇଛେ। ଯେନ୍ ଦାବି ଗୁଡ଼ାକ ହେଉଛି କି ସରକାର ବନବାର ଆଗରୁ ଭାରତୀୟ ଜନତା ପାର୍ଟି ନିଜେ ସେଟା ଘୋଷଣା କରିଥିଲା। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜଲି ଫ୍ରି ଦିଆଯିବା ବୋଲିକିରି ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ। କିନ୍ତୁ ଆଜ ତକ ଗୋଟେ ୟୁନିଟ୍ ବି ଇଲେକ୍ଟ୍ରିସିଟି ଫ୍ରି ନାଇଁ ମିଲବାର। ଉଲ୍ଟା ଟାଟା ପାୱାରକେ ଲଗେଇକିନା ବହୁତ ଜୋର ଶୋଷଣ କରୁଛନ୍, ଲୋକମାନଙ୍କୁ ହଇରାଣ କରୁଛନ୍, ଏରିୟର ପଇସା କଲେକ୍ସନ୍ କରୁଛନ୍। ତାର ସାଙ୍ଗେ ସାଙ୍ଗେ ବୁଢ଼ାବୁଢ଼ୀଙ୍କର ଭତ୍ତା 3000 ଟଙ୍କା ଦିଆଯିବା ବୋଲି ଘୋଷଣା ହେଇଥିଲା। ଆଜ ତକ ଗୋଟେ ଟଙ୍କାଟେ ବି ନା ବଢ଼ବାର୍। ବହୁତ ଜଣ ଆଶାୟୀ ଅଛନ୍ ଯେନ୍ମାନଙ୍କୁ ଭତ୍ତା ପାଇବାର୍ ଲାଗି ଲାଇନ୍ରେ ଠିଆ ହେଇଛନ୍, ତାଙ୍କୁ ବି ଭତ୍ତା ନାଇଁ ମିଲବାର୍। ସେ ହିସାବରେ ବହୁତଟେ ଚାଷୀମାନଙ୍କର ପଞ୍ଜୀକରଣ ଏଥର ବଞ୍ଚି ଯାଇଛନ୍, 5000 ଚାଷୀ ପାଖାପାଖି ରହିଯାଇଛନ୍। ସେମାନଙ୍କୁ ତାଙ୍କର ପଇସା କେମିତି ଧାନ ବିକିବେ, ସେଥିର୍ଲାଗି ଆମେ ଦାବି ଦେଇଛୁଁ। ଆପଣ ଦେଖୁଥିବେ, ବରଗଡ଼ ଗୋଟେ ନିଶାର ଗଡ଼ ହେଇଗଲାନ। ନିଶାକେ କେନ୍ତିକରି ମୂଳୋତ୍ପାଟନ କରାଯିବା, ସେଥିର୍ଲାଗି ସମସ୍ତେ ଦାବି କରୁଛନ୍। ନିଶା ବେପାର ସକ୍ରିୟ ହେଇଯାଇଛି ଇହାଦେ ବହୁତ ଜୋରରେ। ତାର ସାଙ୍ଗେ ବାଲି ମାଫିଆ, ମାଟି ମାଫିଆ ଏସବୁ ସକ୍ରିୟ ହେଇଯାଇଛନ୍। ତାର ସାଙ୍ଗେ ସାଙ୍ଗେ ସେଟାକେ ବନ୍ଦ କରବାର୍ ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛେ। ଡକ୍ଟର ନାଇଁନ, ଷ୍ଟାଫ୍ ନାଇଁନ, ମେଡ଼ିସିନ ନାଇଁ ମିଲବାର୍, ଲୋକଙ୍କୁ ବାହାରୁ କିଣବାର୍କେ ପଡ଼ୁଛେ, ପ୍ରାଇଭେଟ୍ରେ ଖର୍ଚ୍ଚ ଦେବାର୍କେ ପଡ଼ୁଛେ। ତାର ସାଙ୍ଗେ ସରକାରୀ ସ୍କୁଲ ଗୁଡ଼ାକ ବହୁତ ଶୋଚନୀୟ ଅବସ୍ଥାକେ ପଲେଇଛେ, କେନ୍ସି ଜାନା ପାଠ ନା ପଢ଼ା ହେବାର୍। ସରକାରୀ ସ୍କୁଲର ବ୍ୟବସ୍ଥାକେ ଠିକ୍ କରବାର୍ ଲାଗି ଆପଣମାନଙ୍କର ଡିମାଣ୍ଡ ରହିଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆପଣଙ୍କର ଚିଟ୍ଫଣ୍ଡର ଟଙ୍କାକେ ଫେରସ୍ତ କରବାର୍ ଲାଗି ଆମେମାନେ ଡିମାଣ୍ଡ ରଖିଛୁ। ବହୁତ 48 ଘଣ୍ଟା ଭିତରେ ପଇସା ଫେରାମୁ ବୋଲୁଥିଲେ, ବହୁତ ଲୋକଙ୍କର ପଇସା ଇହାଦେ ବି ଫସିକି ରହିଛେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଅନେକ ଗୁଡ଼ାଏ ଯେନ୍ଟା ରହିଛେ, ଲ ଆଣ୍ଡ ଅର୍ଡ଼ର ରହିଛେ, ଚୋରି, ଡକାୟତି, ହତ୍ୟା ବହୁତ ଜୋର ବରଗଡ଼ ଜିଲ୍ଲାରେ ବଢ଼ୁଛେ। ସେଟାକେ କେନ୍ତିକରି ଅଙ୍କୁଶ ଲଗାଯିବା, ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଯେନ୍ ସୁଭଦ୍ରା ଯୋଜନା ଆଣିଛନ୍, ସେଥିରେ ବି ବହୁତ ଲୋକ ବଞ୍ଚିତ ହେଇଯାଇଛନ୍, ବହୁତ ଲୋକ ପାଇବାର୍ ନେଇ। 18 ବରଷ ଉପରେ ଯେନ୍ମାନେ ହେଲାନ୍ ତାଙ୍କୁ ଇନକ୍ଲୁଡ଼ କରାଯାଉ ଏବଂ ଯୋଡ଼େ କିସ୍ତିରେ ଯେନ୍ ପଇସାର ଘୋଷଣା ହେଇଥିଲା ସେଟାକେ ପୂରଣ କରବାର୍ ଲାଗି ସରକାର କରୁନ୍। ଏସବୁ ଦାବିକେ ନେଇକରି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦେଇଛୁ। ଆଉ ଆଗାମୀ ଦିନରେ ଏଇଟା ପୂରଣ ନାଇଁ ହେଲେ ଏଇଟା ଗୋଟେ ଜୁମଲା ସରକାର, ମିଥ୍ୟା ସରକାର ବୋଲିକିରି ମାନି ନିଆଯିବା।
ଯଦୁମଣି ପ୍ରଧାନ, ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି ବରଗଡ଼। ଆଜି ସମ୍ବିଧାନ ଦିବସ, ତାର ସାଙ୍ଗେ ସାଙ୍ଗେ ଆମ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ। ଆଜି କେ 14 ବରଷ ତଲେ 2011-12 ମସିହାରେ ଆମ ଆଦମୀ ପାର୍ଟି ଦିଲ୍ଲୀର ଯନ୍ତର ମନ୍ତର ମଇଦାନରୁ ଆରମ୍ଭ ହୋଇଥିଲା ଏବଂ ଆଜି ବରଗଡ଼ ଜିଲ୍ଲାର ସବୁ ସକ୍ରିୟ କାର୍ଯ୍ୟକର୍ତ୍ତାକୁ ନେଇକରି ଆଜି ଆମ ଆଦମୀ ପାର୍ଟି ସମ୍ବିଧାନ ଦିବସ ଏବଂ ଆମ ଆଦମୀ ପାର୍ଟି ପ୍ରତିଷ୍ଠା ଦିବସ ଉଧେ ଗୋଟେ ପଦଯାତ୍ରା କରିଛେ। ଇ ପଦଯାତ୍ରା ନିଶାମଣି ହାଇସ୍କୁଲ ପଡ଼ିଆରୁ ବାହାରି କରିକିରି ଜିଲ୍ଲାପାଳ ଅଫିସ ଅଭିମୁଖେ ଆସିଛେ। ଏଟାର ଗୋଟେ ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯେ ବିଗତ ଦେଢ଼ ବରଷ ତଲେ ଯେନ୍ ଲୋକମାନେ ପରିବର୍ତ୍ତନ ଚାହିଁଲେ, ଓଡ଼ିଶାରେ ଗୋଟେ ନୂଆ ସରକାର ଆଣିଲେ, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଇ ସରକାର ତାର ନିର୍ବାଚନ ଇସ୍ତାହାରରେ ବହୁତ ଗୁଡ଼ାଏ ବଡ଼ ବଡ଼ କଥା କହିଲେ। ତ ଆଜି ଆମର ଦାବି ରହିଛି ଯେ ସରକାର ଖାଲି ବଡ଼ ବଡ଼ କଥା କହିଲେ ନା ହୁଏ, ନିର୍ବାଚନ ଇସ୍ତାହାର ଘୋଷଣା କଲେ ନା ହୁଏ, ତାହାକେ ଲୋକମାନଙ୍କର ନିକେ ପହଞ୍ଚାବାର ଲାଗି ବଜେଟ୍ରେ ବ୍ୟବସ୍ଥା କରବାର୍କେ ପଡ଼ବା, ଲୋକମାନଙ୍କୁ ତାଙ୍କର ଅଧିକାର ଦେବାର୍କେ ପଡ଼ବା। ତ ଆଜି ସେ ଲୋକମାନଙ୍କର ଅଧିକାର ଲାଗି ଓଡ଼ିଶାରେ 300 ୟୁନିଟ୍ ପ୍ରତ୍ୟେକ ପରିବାରକେ ଲାଇନ୍ ବିଲ୍ କେନ୍ତା ଫ୍ରି ହେବା, ଚିଟ୍ଫଣ୍ଡ ବାଲେ କେନ୍ତା ତାଙ୍କର ପଇସା ଫେରସ୍ତ ପାଇବେ, ବୁଢ଼ାବୁଢ଼ୀ ମାନେ କେନ୍ତା 3000 ଟଙ୍କା ଭତ୍ତା ପାଇବେ, ଚାଷୀମାନେ ତାଙ୍କର ଧାନ କେନ୍ତା ଠିକ୍ ହିସାବରେ ବିକି ପାରବେ, କିଏ ପଞ୍ଜୀକରଣରୁ ବଞ୍ଚିତ ନାଇଁ ହେବେ, ଠିକ୍ ରେଟ୍ ପାଇବେ, ଦଲାଲି ଖତମ ହେବା, କଟନୀ ଛଟନୀ ବନ୍ଦ ହେବା। ତାର ସାଙ୍ଗେ ସାଙ୍ଗେ ଆପଣ ଯେନ୍ତା ଜାଣିଥିବେ ଯେ ବରଗଡ଼ରେ ବିଗତ କିଛି ଦିନ ହେଲା ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେନ୍ କିସମର ଠପ୍ ହେଇଯାଇଛେ। ଆମର ସିଏସ୍ସିରେ ବୁଢ଼ାପଟାରେ ତାର ମାନେ ସର୍ଜରୀ କରାହେଉଥିଲା, ଇ କିସମର କାମ ହେଉଛି। ହସ୍ପିଟାଲରେ ଡକ୍ଟର ନାଇନନ୍, ସ୍କୁଲରେ ମାଷ୍ଟର ନାଇନନ୍, 178ଟା ସ୍କୁଲ ଆଜି ବରଗଡ଼ ଜିଲ୍ଲାରେ ବନ୍ଦ ହେବାର୍କେ ଯାଉଛେ। ତ ଏଇ ସବୁ ଜିନିଷକେ ନେଇକରି ଆମର ଦାବି ରହିଛେ। ଆଜି ମହାମହିମ ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ଯଥାଶୀଘ୍ର ଡବଲ ଇଞ୍ଜିନ୍ ସରକାର ଆପଣ ଲୋକମାନଙ୍କର ଦାବି ପୂରଣ କରବାର୍ ଲାଗି କାର୍ଯ୍ୟକ୍ରମ କରୁ।
ଏବଂ ବଜେଟରେ ତାର ଲାଗି ବ୍ୟବସ୍ଥା କରୁ, ନଚେତ ଆମ ଆଦମୀ ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ।
ଆଜି ଆମ ଆଦମୀ ପାର୍ଟିର ଆମର ପ୍ରତିଷ୍ଠା ଦିବସ ଥିଲା, ତାର ସହିତ ସମ୍ବିଧାନ ଦିବସ ବି ଥିଲା। ଆଜି ଆମେ ଗୋଟେ ନିଶାମଣି ପଡ଼ିଆରୁ ଗୋଟେ ର୍ୟାଲିଟେ ବାହାରିନୁ, କଲେକ୍ଟର ଅଫିସକେ ଆସିଛୁ। ଯେହେତୁ ଯେନ୍ଟାକି ଆମେ ମୌଳିକ ଅଧିକାର, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଯେନ୍ଟାକି ଆମମାନଙ୍କର ମୌଳିକ ଅଧିକାର, ଯେନ୍ଟାକି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ବିଜଲି ବିଲ୍ ଫ୍ରି ଦେମୁ ବୋଲିକିରି, ଆଜି ବି ଜାଗାରେ ପୀଡ଼ିତ ଅଛନ୍, ଦର୍ଦ ଅଛେ। ଆଉ ଯେନ୍ ହିସାବେ ଟାଟା ପାୱାର ଯେନ୍ ହିସାବେ ଜୁଲୁମ କରୁଛନ୍, ଯେନ୍ ହିସାବେ ଦାଦାଗିରି କରିକିରି ଯେନ୍ ଲାଇନ୍ ବିଲ୍ଟା ନଉଛନ୍, ତାର ଆୱାଜ ଉଠାବାର୍ ଲାଗି ଗାଁ ଗାଁ ଯିମୁ ଆଉ ଜନସମ୍ପର୍କ କର୍ମୁ। ଆମ ଆଦମୀ ପାର୍ଟି କାଣା କି ଦିଲ୍ଲୀ ଓ ପଞ୍ଜାବରେ, ଦିଲ୍ଲୀରେ ତ ଆମେ କରିକିରି ଦେଖେଇଛୁଁ, 200 ୟୁନିଟ୍ ପର୍ଯ୍ୟନ୍ତ ବିଜଲି ବିଲ୍ ଫ୍ରି ହେଇଛେ, ପଞ୍ଜାବରେ ଆମର 300 ୟୁନିଟ୍ ପର୍ଯ୍ୟନ୍ତ ବିଜଲି ବିଲ୍ ଫ୍ରି ହେଇଛେ। ତ ଆଗାମୀ ଦିନରେ ଏଇ ଜାଗାରେ ବି କେନ୍ତା କରି ଆମର ଓଡ଼ିଶାରେ କେନ୍ତା କରି ବିଜଲି ବିଲ୍ ଫ୍ରି ହେବା, ତାର ଉଦ୍ଦେଶ୍ୟ ନେଇକରି ଆମେ ଗାଁ ଗାଁ ଜନସମ୍ପର୍କ ବି ଆଗାମୀ ଦିନରେ ଚାଲବା।